ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଶିକ୍ଷା ପ୍ରୟାସ ତରଫରୁ ଶୁଭ ସକାଳ ଏବଂ ସୁସ୍ୱାଗତ। ଆପଣମାନଙ୍କ ପାଇଁ ଏକ ଖୁସି ଖବର ଏବଂ ବଡ଼ ଖବର। ବିଏସ୍ଇ ଓଡ଼ିଶା ତରଫରୁ ସମସ୍ତ ହାଇସ୍କୁଲ ନିମନ୍ତେ କଣ୍ଟ୍ରାକ୍ଚୁଆଲ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଏବଂ ତେଲୁଗୁ ଟିଚର ନିମନ୍ତେ ରିକ୍ରୁଟମେଣ୍ଟ ବାହାରି ସାରିଛି। ଆପଣମାନେ ଦେଖିପାରୁଥିବେ ଏଠି ନୋଟିସ୍ ନମ୍ବର, ଏଠି ଡେଟ୍ 28/8/2021। ଏହାର ସମସ୍ତ ପ୍ରକ୍ରିୟା ଆପଣମାନେ ଅନଲାଇନରେ ହିଁ କରିପାରିବେ, ଯାହାର ୱେବସାଇଟ୍ ହେଉଛି www.dseodisha.in। ଆପଣମାନେ ଦେଖି ନିଅନ୍ତୁ, ଏଇ ରିକ୍ରୁଟମେଣ୍ଟ ପାଇଁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେବ 4/9/2021ରେ ଏବଂ ରେଜିଷ୍ଟ୍ରେସନର ଶେଷ ତାରିଖ ହେଉଛି 30/9/2021 6ଟା ପର୍ଯ୍ୟନ୍ତ। ଏହାର ଯେଉଁ ଅନଲାଇନ୍ CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ତା'ର ଟେଣ୍ଟାଟିଭ୍ ସମୟ ହେଉଛି third week of October 2021। ଆପଣମାନେ ଦେଖି ନିଅନ୍ତୁ, ଏଇ ପୋଷ୍ଟର ଭାକାନ୍ସି ପୋଜିସନ୍ ହେଉଛି TGT arts, ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସମାନଙ୍କ ପାଇଁ 3136ଟି ପୋଷ୍ଟ ରହିଛି। TGT science ପାଇଁ 1842 ପୋଷ୍ଟ ରହିଛି। PCM ପାଇଁ, TGT science CBZ ପାଇଁ 1117 ପୋଷ୍ଟ ରହିଛି। ଆପଣମାନଙ୍କର ତେଲୁଗୁ ଟିଚର୍ସମାନଙ୍କ ପାଇଁ 25ଟି ପୋଷ୍ଟ ରହିଛି। ଆପଣମାନେ ଦେଖିନିଅନ୍ତୁ reservation policy, Odisha Reservation Vacancies in Post and Service Act 1975 ଅନୁଯାୟୀ ଆପଣମାନଙ୍କର ପ୍ରତ୍ୟେକ ଓମେନ୍, ଏକ୍ସ ସର୍ଭିସମ୍ୟାନ୍, ଡିଜାବିଲିଟି ଏବଂ ଅନ୍ୟାନ୍ୟ କ୍ୟାଟେଗୋରୀମାନଙ୍କ ପାଇଁ ରିଜର୍ଭେସନ୍ ଦିଆଯିବ। ଆପଣମାନେ ପରବର୍ତ୍ତୀ ସମୟରେ ଦେଖିବେ ରିଜର୍ଭେସନ୍ କ'ଣ ଅଛି। ତାପରେ ଦେଖିନିଅନ୍ତୁ, ଏଲିଜିବିଲିଟି କଣ୍ଡିସନ୍ ଆପଣମାନଙ୍କର କ'ଣ ରହିବ। ମୁଖ୍ୟ ହେଉଛି ଆପଣଙ୍କର ଏଜ୍। ଆପଣଙ୍କର ଏଜ୍ ଏଇ ପୋଷ୍ଟ ପାଇଁ 1/1/2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆପଣମାନେ ଦେଖି ନିଅନ୍ତୁ, ଆପଣମାନେ ଯଦି SC, ST, SEBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ହୋଇଥିବେ, ତେବେ ଆପଣଙ୍କୁ 5 ଇୟର୍ ରିଲାକ୍ସେସନ୍ ଦେବ। ତାମାନେ ଆପଣଙ୍କର 37 ଇୟର୍ ହେଲେ ମଧ୍ୟ ଚଳିବ। ଆପଣମାନଙ୍କର ପର୍ସନ୍ ୱିଥ୍ ଡିସାବିଲିଟିସ୍ ମାନଙ୍କ ପାଇଁ 10 ବର୍ଷ କୋହଳ କରାଯିବ, ତାମାନେ 42 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ତାଙ୍କର ଜିଏ ଡିପାର୍ଟମେଣ୍ଟ ନୋଟିଫିକେସନ୍ ଅନୁଯାୟୀ ସେମାନଙ୍କୁ କୋହଳ କରାଯିବ। ତାପରେ ଆପଣମାନେ TGT ଆର୍ଟ୍ସମାନଙ୍କ ପାଇଁ କ'ଣ ରହିବ minimum academic and professional qualification? ଦେଖନ୍ତୁ, ଆପଣଙ୍କର ଏଥିପାଇଁ ନିଶ୍ଚିତ ଆର୍ଟ୍ସ, କମର୍ସ କିମ୍ବା ଶାସ୍ତ୍ରୀରେ ଡିଗ୍ରୀ ବା ବ୍ୟାଚଲର ଡିଗ୍ରୀ ଆବଶ୍ୟକ ଯେକୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ। ତା ସହିତ ଆପଣଙ୍କର ଦୁଇଟି ଡିଫାଇଣ୍ଡ ସ୍କୁଲ ସବଜେକ୍ଟ, ଯାହା ତଳେ ଦିଆଯାଇଛି ଦେଖିନେବେ, ଦୁଇଟି ସ୍କୁଲ ସବଜେକ୍ଟ ଆପଣଙ୍କର ରହିଥିବା ଦରକାର। ଆପଣମାନଙ୍କର ସେଇ ବ୍ୟାଚଲର ଡିଗ୍ରୀରେ ମିନିମମ୍ 50 ପରସେଣ୍ଟେଜ୍ ମାର୍କ ରହିଥିବା ଦରକାର। ଯଦି ଆପଣ SC, ST, PWD କିମ୍ବା SEBC candidate ହୋଇଥିବ, ତେବେ 45 ପରସେଣ୍ଟେଜ୍ ମାର୍କ ହେଲେ ମଧ୍ୟ ଚଳିବ। ତା ସହିତ ଆପଣଙ୍କର ବ୍ୟାଚଲର ଇନ୍ ଏଜୁକେସନ୍ ବା BEd ଥିବା ଦରକାର କିମ୍ବା 3 ଇୟର୍ ଇଣ୍ଟିଗ୍ରେଟେଡ଼୍ BEd କିମ୍ବା MEd ଗୋଟିଏ ଯେକୌଣସି NCTE recognised ଇନଷ୍ଟିଟ୍ୟୁସନରୁ ରହିଥିବା ଦରକାର। ତାପରେ ଦେଖିନିଅନ୍ତୁ, ତା ଅର୍ରେ ଆଉ ଗୋଟିଏ କ୍ୱାଲିଫିକେସନ୍ ଅଛି। ଆପଣଙ୍କର 4 ଇୟର୍ BA BEd ଗୋଟିଏ NCTE recognise ଇନଷ୍ଟିଚ୍ୟୁଟ୍ରୁ ରହିଥିବା ଦରକାର, ଦୁଇଟି ସ୍କୁଲ ସବଜେକ୍ଟ ସହିତ। ମିନିମମ୍ ସେଥିରେ 50 ପରସେଣ୍ଟେଜ୍ ମାର୍କ ରହିଥିବା ଦରକାର। ଆପଣମାନେ ଦେଖି ନିଅନ୍ତୁ, SC, ST, PWD, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ମାର୍କ ହେଲେ ମଧ୍ୟ ସେମାନେ ଏଲିଜିବଲ୍ ହୋଇପାରିବେ। ତାପରେ ଦେଖିଦିଅନ୍ତୁ, ଏଠି ଯେଉଁ ସ୍କୁଲ ସବଜେକ୍ଟ ସମ୍ପର୍କରେ ଆପଣ କ୍ଲିଅରଲି ବୁଝି ନିଅନ୍ତୁ। ଆପଣମାନଙ୍କର ବ୍ୟାଚଲର ଡିଗ୍ରୀରେ ଯେକୌଣସି ଦୁଇଟି ସବଜେକ୍ଟ, ସ୍କୁଲ ସବଜେକ୍ଟ ରହିଥିବା ଦରକାର। ସେ ପାସ୍ ହେଉ, ଅନର୍ସ ହେଉ, ଇଲେକ୍ଟିଭ୍ ହେଉ, ଅପସନାଲ୍ ହେଉ ବା କମ୍ପଲସରି ହେଉ, ଯାହା ହେଲେ ମଧ୍ୟ ଚଳିବ। ତାହେଲେ ସେ ସ୍କୁଲ ସବଜେକ୍ଟ କ'ଣ ନା ସେଗୁଡ଼ା ହେଉଛି English, Odia, Hindi, Sanskrit, history, geography, economics, political science, Indian economic, landmark in Indian history, Indian geography, Indian polity. ମାନେ ଏଇ ସବଜେକ୍ଟ ମଧ୍ୟରୁ ଆପଣଙ୍କର ଯେକୌଣସି ଦୁଇଟି ସବଜେକ୍ଟ ନିଶ୍ଚିତ ଆପଣଙ୍କର ଗ୍ରାଜୁଏସନରେ ରହିଥିବା ଦରକାର। TGT science PCM ଏବଂ CBZ ମାନଙ୍କ ପାଇଁ କ'ଣ ରହିବ ମିନିମମ୍ କ୍ୱାଲିଫିକେସନ୍? ସେମାନେ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କିମ୍ବା ବିଟେକ୍ କିମ୍ବା BE ଦୁଇଟି ସ୍କୁଲ ସବଜେକ୍ଟ ସହିତ 50% ମାର୍କ ରଖି ସାର୍ଟିଫିକେଟ୍ ହାସଲ କରିଥିବେ। ଯଦି SC, ST, PWD କିମ୍ବା SEBC candidate ହୋଇଥିବେ, ସେବେ ସେମାନଙ୍କର 45% ମାର୍କ ହେଲେ ମଧ୍ୟ ସେମାନଙ୍କୁ ଗ୍ରହଣ କରାଯିବ। ତା ସହିତ ସେମାନେ BEd training ହାସଲ କରିଥିବେ କିମ୍ବା 3 ବର୍ଷିଆ BEd କିମ୍ବା MEd ଯେକୌଣସି NCTE recognise ଇନଷ୍ଟିଟ୍ୟୁସନରୁ କମ୍ପ୍ଲିଟ୍ କରିଥିବେ। ତାପରେ କିମ୍ବାରେ ଆଉ ଗୋଟିଏ କ୍ୱାଲିଫିକେସନ୍ ଥିଲେ ମଧ୍ୟ ଚଳିବ। ସେମାନେ 4 year integrated BSc BEd ଗୋଟିଏ। ଆପଣମାନେ ଦେଖିନିଅନ୍ତୁ, ବ୍ୟାଚଲର ଡିଗ୍ରୀରେ ଯେଉଁ ଟୁ ସ୍କୁଲ ସବଜେକ୍ଟ ସେଇଠି ନିଶ୍ଚିତ ସେମାନଙ୍କର ରହିଥିବା ଦରକାର। ଏଠି କ୍ଲିଅରଲି ମେନସନ୍ କରିଦେଇଛି, ଆପଣମାନେ ପଢ଼ି ନେବେ। ତାପରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ସାଇନ୍ସ ବା PCM ପାଇଁ ଦେଖିନିଅନ୍ତୁ, ସ୍କୁଲ ସବଜେକ୍ଟ ହେଉଛି ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ। ତାପରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ ପାଇଁ କେମିଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଲୋଜି ଆଉ ବାୟୋଟେକ୍ନୋଲୋଜି। ଏଇ ମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଏଇ କାଟାଗୋରୀମାନଙ୍କ ପାଇଁ ନିହାତି ରହିବା ଦରକାର। ତାପରେ ଦେଖି ନିଅନ୍ତୁ, କ୍ଲାସିକାଲ ଟିଚର ତେଲୁଗୁ ପାଇଁ ସେମାନେ ବ୍ୟାଚଲର ଡିଗ୍ରୀ ଆର୍ଟ୍ସରେ ତେଲୁଗୁ ଗୋଟିଏ ସବଜେକ୍ଟ ରଖିଥିବେ ଏବଂ ସେମାନେ ବ୍ୟାଚଲର ଡିଗ୍ରୀରେ ନିଶ୍ଚିତ 50% ମାର୍କ ରଖିଥିବେ। ଯଦି SC, ST, PWD, SEBC candidate ହୋଇଥିବେ, ତେବେ 45% ମାର୍କ ହେଲେ ମଧ୍ୟ ଚଳିବ ଏବଂ ତା ସହିତ ସେମାନେ BEd training qualification ହାସଲ କରିଥିବେ। ଦେଖି ନିଅନ୍ତୁ, ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି। ସେ ଇଣ୍ଡିଆର ସିଟିଜେନ୍ ହୋଇଥିବେ। ତାପରେ ଏଗୁଡ଼ା ହେଉଛି ସବୁ ଓଡ଼ିଆର କଣ୍ଡିସନ୍, ଆପଣମାନେ ଦେଖି ନିଅନ୍ତୁ। ଏସବୁ ପ୍ରିଭିୟସ୍ ଆଡ଼ଭର୍ଟାଇଜମେଣ୍ଟରେ ମୁଁ ମଧ୍ୟ ଡିସ୍କସନ୍ କରି ନେଇଛି। ଦେଖି ନିଅନ୍ତୁ, ଏଇ ପଏଣ୍ଟଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ସମସ୍ତ କ୍ୟାଣ୍ଡିଡେଟ୍ ମାନେ ନିଶ୍ଚିତ ଭାବେ OSSTET qualified ହୋଇଥିବେ। ଯେଉଁମାନେ 2021ରେ OSSTET apply କରିଥିଲେ, ସେମାନେ ଭେରିଫିକେସନ୍ ପୂର୍ବରୁ ସେମାନଙ୍କର ରେଜଲ୍ଟକୁ ଅପଡ଼େଟ୍ କରିନେବା ପାଇଁ ଏଠି କ୍ଲିଅରଲି ମେନସନ୍ କରାଯାଇଛି। ତା ସହିତ ଦେଖିନିଅନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ବାହାର ୟୁନିଭର୍ସିଟିରେ ଟ୍ରେନିଂ କିମ୍ବା ଏକାଡେମିକ୍ କ୍ୱାଲିଫିକେସନ୍ ହାସଲ କରିଛନ୍ତି, ସେମାନେ ଅଥେଣ୍ଟିକେଟ୍ ପ୍ରୁଫ୍ ଅଫ୍ ଇକ୍ୱିଭାଲେନ୍ସି ଯେକୌଣସି ଓଡ଼ିଶା ୟୁନିଭର୍ସିଟିରୁ ସେମାନଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଭେରିଫିକେସନ୍ ସମୟରେ। ତା ସହିତ ଦେଖିନିଅନ୍ତୁ, ଜଣେ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବେ ସେମାନଙ୍କର ଯଦି ମାର୍କସିଟ୍ କୌଣସି ଗ୍ରେଡ୍ ବା ଗ୍ରେଡ୍ ପଏଣ୍ଟରେ ଥିବ, ତେବେ ସେମାନେ ତାକୁ ନମ୍ବରରେ ବା ପରସେଣ୍ଟେଜରେ ପରିଣତ କରିବେ। ତେଣୁ ସେଥିପାଇଁ ସେମାନଙ୍କୁ ସେଇ ଅନୁଯାୟୀ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ ସେମାନଙ୍କର ପରସେଣ୍ଟେଜ ସହିତ। ତା ସହିତ ସେମାନେ ଦେଖି ନିଅନ୍ତୁ, ସେମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଇସ୍ୟୁ କରିବେ। ତାପରେ ସେମାନଙ୍କର ଗୋଟିଏ ସ୍ପାଉସରୁ ଅଧିକ ସ୍ପାଉସ୍ ନଥିବେ। ତାପରେ he must have paid the processing fee। ସେ ସମସ୍ତ ପ୍ରୋସେସିଂ ଫି ପେଡ଼୍ କରିବେ। ଯଦି ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ ହୋଇଥିବେ, ତେବେ ସେମାନେ NOC certificate produce କରିବେ। ତାପରେ ଦେଖି ନିଅନ୍ତୁ, ଆପଣଙ୍କର ପ୍ରୋସେସିଂ ଫି କେତେ ରହୁଛି। ଆପଣମାନଙ୍କର ପ୍ରୋସେସିଂ ଫି ରହୁଛି 600 ଟଙ୍କା। ଯଦି SC, ST, PWD ହୋଇଥିବ, ତେବେ ଆପଣଙ୍କର ପ୍ରୋସେସିଂ ଫି ରହିବ 400 ଟଙ୍କା। Place and date of examination, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦ୍ୱାରା ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତେଣୁ ଏସବୁ ଲୋକେସନ୍ ଆପଣମାନଙ୍କୁ ୱେବସାଇଟ୍ ଜରିଆରେ ଜଣାଯିବ। ସେମିତି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କୁ ୱେବସାଇଟ୍ ଜରିଆରେ ଦିଆଯିବ। ତାପରେ ମେଥଡ଼ ଅଫ୍ ସିଲେକ୍ସନ୍, ଏ ସମସ୍ତ ସିଲେକ୍ସନ୍ ପ୍ରକ୍ରିୟା ଆପଣଙ୍କର CBT ଜରିଆରେ ହେବ। ଆପଣମାନେ ସମସ୍ତେ CBT test ଦେବେ। ସେଇ CBT ଟେଷ୍ଟରେ ଆପଣଙ୍କୁ ପେପର ୱାନ୍ରେ ମିନିମମ୍ 25% ମାର୍କ ରଖିବାକୁ ପଡ଼ିବ। ଯଦି ଆପଣ SC, ST, PWD candidate ହେଇଥିବେ, ଆପଣଙ୍କୁ 20% ମାର୍କ ରଖିବାକୁ ପଡ଼ିବ ଏଲିଜିବଲ୍ ହେବା ପାଇଁ, ବା ଆପଣଙ୍କର ଏଇଟା ହେଉଛି ମିନିମମ୍ ମାର୍କ ଆପଣଙ୍କୁ ପ୍ୟାନେଲରେ ଆସିବା ପାଇଁ। ତାପରେ ଦେଖି ନିଅନ୍ତୁ, ଯଦି ପେପର ଟୁରେ ଆପଣଙ୍କୁ ନିହାତି 35% ମାର୍କ ରଖିବାକୁ ପଡ଼ିବ। ଯଦି SC, ST, PW candidate ହୋଇଥିବେ, ତେବେ ଆପଣଙ୍କୁ 30% ମାର୍କ ରଖିବାକୁ ପଡ଼ିବ। ତାପରେ ଦେଖି ନିଅନ୍ତୁ, ଡିଟେଲ୍ସ ଦେଇଦେଇଛି ଆପଣଙ୍କର। ଏଇ CBT ଅନୁଯାୟୀ ର୍ୟାଙ୍କ ଲିଷ୍ଟ ଆପଣମାନଙ୍କର କରାଯିବ। ଯେଉଁମାନେ ଏଲିଜିବଲ୍ ହେଲେ, ସର୍ଟଲିଷ୍ଟେଡ୍ ପରେ ସେମାନଙ୍କୁ ଭେରିଫିକେସନ୍ ପାଇଁ ଡକାଯିବ ଏବଂ ଆପଣମାନେ ଦେଖି ନିଅନ୍ତୁ, ଭେରିଫିକେସନ୍ ପ୍ଲେସ୍ ଏବଂ ଡେଟ୍ ଆପଣମାନଙ୍କୁ ୱେବସାଇଟ୍ରେ ଜଣାଇ ଦିଆଯିବ। ତାପରେ ଦେଖି ନିଅନ୍ତୁ, ଆପଣଙ୍କର ଡ୍ରାଫ୍ଟ କମନ୍ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। ଆପଣଙ୍କର ରିଜର୍ଭେସନ୍ ଅନୁଯାୟୀ ଆପଣଙ୍କର ସେଇ ଡ୍ରାଫ୍ଟ କମନ୍ ମେରିଟ୍ ଲିଷ୍ଟ ରହିବ। ଆପଣମାନଙ୍କର ରିଜର୍ଭେସନ୍ କ୍ୟାଟେଗୋରୀ ଅନୁଯାୟୀ ଆପଣମାନେ ସେସବୁ ଚେକ୍ କରିପାରିବେ। ତାପରେ ଦେଖି ନିଅନ୍ତୁ, ଆପଣଙ୍କର ରିମ୍ୟୁନରେସନ୍ ରହିବ। ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 16,680, ଯେଉଁଠି ଆପଣମାନଙ୍କର କନସୋଲିଡେଟେଡ଼ ରହିବ। ତାପରେ ଦେଖି ନିଅନ୍ତୁ ଡିଷ୍ଟ୍ରିକ୍ଟ ଆଲୋକେସନ୍। ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଆଲୋକେସନ୍ କରାଯିବ ଆପଣମାନଙ୍କର ଅନଲାଇନ୍ କିମ୍ବା ଅଫଲାଇନ୍ କାଉନସେଲିଂ ଜରିଆରେ, ଯେଉଁଟା ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆପଣଙ୍କର ଭେରିଫିକେସନ୍ ପରେ ଆପଣମାନଙ୍କୁ ପ୍ଲେସ୍ ଅଫ୍ ପୋଷ୍ଟିଂ ବା ଏନଗେଜମେଣ୍ଟ ଅର୍ଡ଼ର ଦେବେ। ତାପରେ ଦେଖି ଦିଅନ୍ତୁ, ଏଗୁଡ଼ା ହେଉଛି ଆପଣଙ୍କର ମାନଙ୍କର ଇମ୍ପୋର୍ଟାନ୍ସ ପଏଣ୍ଟସ୍। ଏଇ ଇମ୍ପୋର୍ଟାନ୍ସ ପଏଣ୍ଟସ୍ ଆପଣମାନେ ସମସ୍ତେ ଭଲ ଭାବରେ ଟିକେ ପଢ଼ି ନେବେ, ଯେଉଁଟା ପ୍ରିଭିୟସ୍ ଆଡ଼ଭର୍ଟାଇଜମେଣ୍ଟରେ ମୁଁ ଭଲ ଭାବରେ ଡିସ୍କସନ୍ କରି ନେଇଛି। ଇଏ ହେଉଛି ତାପରେ ସାର୍ଟିଫିକେଟ୍ସ ଆଉ ଡକୁମେଣ୍ଟ। ଆପଣମାନଙ୍କର ଯଦି ସିଲେକ୍ସନ୍ ହେଇଯାଉଛି, ତେବେ ଆପଣମାନେ ଏଇ ନିମ୍ନଲିଖିତ ଡକୁମେଣ୍ଟ ସବୁ ରେଡ଼ି ରଖିବେ। ଆପଣଙ୍କର ଯେଉଁ ଇଙ୍କ ସାଇନ୍, କ୍ୟାଣ୍ଡିଡେଟ୍ଙ୍କର ଫୁଲ୍ ସିଗ୍ନେଚର୍ ସହିତ, ତାକୁ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। HSC exam pass certificate age proof ହିସାବରେ ଦେବାକୁ ପଡ଼ିବ। ଆପଣମାନଙ୍କର +2 certificate, bachelor degree certificate ବା ସାଂସ୍କ୍ରିଟରେ ଶାସ୍ତ୍ରୀ ସାର୍ଟିଫିକେଟ୍, ଟ୍ରେନିଂ, ଆପଣଙ୍କର ଯେକୌଣସି NCTE approve training, B.Ed କିମ୍ବା ଏମ୍ଏଡ଼୍ର ସେସବୁ ସାର୍ଟିଫିକେଟ୍ ଆପଣମାନଙ୍କୁ ମଧ୍ୟ ଦେବାକୁ ପଡ଼ିବ। Mark list of the aforesaid examination, application for the post, ଆପଣଙ୍କୁ ସେ ଆପଣଙ୍କର ସେଇ ଆଫୋରସେଡ୍ ମାର୍କ ଲିଷ୍ଟ ଦେବାକୁ ପଡ଼ିବ। ତାପରେ ଯେଉଁ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁମାନଙ୍କର ଓଡ଼ିଆର ନାହିଁ କୌଣସି କ୍ୱାଲିଫିକେସନ୍, ପୂର୍ବରୁ ଯେଉଁ ଯୋଗ୍ୟତା ଅନୁଯାୟୀ ଦିଆଯାଇଛି, ତାଙ୍କୁ ଦେବାକୁ ପଡ଼ିବ। ତାର OSST certificate. ତାପରେ candidates who have not been awarded percentage of mark, ତାଙ୍କୁ ଯେଉଁ ଯାହାର ସାର୍ଟିଫିକେଟ୍ରେ ପରସେଣ୍ଟେଜ୍ ବା ମାର୍କ ନଥିବ, ସେମାନଙ୍କୁ CGPA produce କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ପରସେଣ୍ଟେଜ୍ ମେନସନ୍ ହୋଇଥିବ। ତାପରେ ଦେଖି ନିଅନ୍ତୁ certificate of equivalency, certificate of recognition, ଯେଉଁଗୁଡ଼ା ଆଉଟ୍ ଅଫ୍ ୟୁନିଭର୍ସିଟିରେ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବ। ତାପରେ ଆପଣମାନଙ୍କୁ ଦେଖି ନିଅନ୍ତୁ, ଯେଉଁମାନେ ସର୍ଭିସରେ ଥିବେ, ସେମାନେ ସେମାନଙ୍କର ହେଡ଼୍ ଅଫ୍ the ଡିପାର୍ଟମେଣ୍ଟଙ୍କ ଠାରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବେ, two recent passport size photograph। ତାପରେ ଆପଣମାନଙ୍କର SC ST certificate, ଯେଉଁମାନେ SC ST ପିଲା ହୋଇଥିବେ ସେମାନେ ତା ଡିଜାବିଲିଟି ସାର୍ଟିଫିକେଟ୍। ତାପରେ ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଡିସଚାର୍ଜ ସାର୍ଟିଫିକେଟ୍। ତାପରେ ଆପଣମାନଙ୍କର ଯେଉଁ ଦେଇଛି identity card issued in their favour by director sports for those applying under sportsman। ଯେଉଁମାନେ ସ୍ପୋର୍ଟସମ୍ୟାନ୍ କୋଟାରେ ଆପ୍ଲାଏ କରିଥିବେ, ସେମାନେ ସେମାନଙ୍କର ଡାଇରେକ୍ଟରଙ୍କଠୁ ଯେଉଁ ଆଇଡେଣ୍ଟି କାର୍ଡ଼ ଇସ୍ୟୁ କରିଛନ୍ତି, ତାକୁ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତାପରେ ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଯେକୌଣସି ଡକୁମେଣ୍ଟ ଆପଣଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦରକାର କରିବେ, ତାକୁ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ ଦେବାକୁ ପଡ଼ିବ କ୍ୟାରେକ୍ଟର ସାର୍ଟିଫିକେଟ୍। ତାପରେ 13 ସିରେ ଯେଉଁ ଅଣ୍ଡରଟେକିଂ ଦିଆଯାଇଛି, ସେ ଅଣ୍ଡରଟେକିଂ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖି ନିଅନ୍ତୁ, ଯଦି ଆପଣ SC, ST, SEBC ହୋଇଥିବେ, ତେବେ ଆପଣଙ୍କୁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଦେବେ, ସେଠି ଆପଣ ମେନସନ୍ କରିବେ ଯେ ସନ୍ ଅଫ୍ ବା ଡଟର୍ ଅଫ୍, ରାଇଟ୍? ଯେଉଁମାନେ ମ୍ୟାରେଜ୍ କରିଯାଇଛନ୍ତି, ସେମାନଙ୍କର ହଜବେଣ୍ଡଙ୍କ ଅନୁଯାୟୀ ଆପଣ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିପାରିବେ ନାହିଁ। ଏଠି କ୍ଲିଅରଲି ମେନସନ୍ ହୋଇଯାଇଛି। ତାପରେ ଦେଖି ନିଅନ୍ତୁ, ବାଏ ବାର୍ଥ ଅନୁଯାୟୀ ଆପଣଙ୍କୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଦେଖି ନିଅନ୍ତୁ ଆପଣଙ୍କର ଏସବୁ ଡିଟେଲ୍ସ। ତାର ଗ୍ରାଉଣ୍ଡସ୍ ଅଫ୍ ରିଜେକ୍ସନ୍, ରିଜେକ୍ସନ୍ର ଗ୍ରାଉଣ୍ଡ ଦେଖିବେ, ଯଦି ଇନକମ୍ପ୍ଲିଟ୍ ହେଇଥିବ, ଯଦି ପ୍ରୋସେସିଂ ଫି ଆପଣଙ୍କର ନଥିବ, ଯଦି ଡିକ୍ଲାରେସନ୍ not signed ବା ଫୁଲ୍ ସିଗ୍ନେଚର୍ ହୋଇନଥିବ, ରାଇଟ୍? ଏଇସବୁ ଥିଲେ ଆପଣମାନେ ଦେଖି ନିଅନ୍ତୁ। ଏସବୁ ପ୍ରିଭିୟସ୍ ଆଡ଼ଭର୍ଟାଇଜମେଣ୍ଟରେ ମୁଁ ଭଲ ଭାବରେ ଡିସ୍କସନ୍ କରି ନେଇଛି। ତାପରେ how to apply, ଆପଣ ଏଇ ସମସ୍ତ ପ୍ରୋସେସ୍ ଆପଣ DSC.DSC Odisha ୱେବସାଇଟ୍ରେ ଯାଇ ଆପଣ ଆପ୍ଲାଏ କରିପାରିବେ। ଏଇ ଆପ୍ଲାଏର ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓ ବନେଇଛି, ଆପଣମାନେ ଦେଖି ନେଇପାରିବେ। ଆଉ ଆପଣମାନଙ୍କର ଏଇ ଆପ୍ଲାଏ ଆରମ୍ଭ ହେଲେ ମଧ୍ୟ ଏହାର ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରାଯିବ, ଆପଣମାନେ ଦେଖିନେବେ। ତା ସହିତ ଦେଖି ନିଅନ୍ତୁ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭାକାନ୍ସି ପୋଜିସନ୍ ଦେଇଦେଇଛି। ଆପଣମାନେ ଦେଖିନିଅନ୍ତୁ, ଅନୁଗୁଳରେ ଟୋଟାଲ୍ ପୋଷ୍ଟ ହେଉଛି ଆପଣମାନଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ମାନଙ୍କ ପାଇଁ 120 ପୋଷ୍ଟ, କାଟାଗୋରୀ ଅନୁଯାୟୀ ପୋଷ୍ଟ ମଧ୍ୟ ଦେଇଦେଇଛି। ତାପରେ ଟ୍ରେଣ୍ଡ ଗ୍ରାଜୁଏଟ୍ PCM ମାନଙ୍କ ପାଇଁ 53 ପୋଷ୍ଟ। ତାପରେ ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ CBZ ମାନଙ୍କ ପାଇଁ ଆପଣମାନେ ଦେଖି ନିଅନ୍ତୁ, 39 ପୋଷ୍ଟ ରହୁଛି।
ଏସବୁ ଆପଣମାନଙ୍କର ହେଉଛି ପୋଷ୍ଟ ଭାକାନ୍ସି। ଆପଣମାନେ ଦେଖିପାରିବେ, ସ୍କ୍ରିନସଟ୍ ନେଇପାରିବେ। ଯଦି ଆପଣମାନଙ୍କର PDF file ଦରକାର, ମୋତେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ PDF file provide କରିଦେବି। ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କର ସ୍କିମ୍ ଅଫ୍ ସିଲାବସ୍ କ'ଣ ରହିବ। ଏଇଠି ହେଉଛି ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଦେଖି ନିଅନ୍ତୁ। ଆପଣମାନଙ୍କର ଟେଷ୍ଟ ଡ୍ୟୁରେସନ୍ 150 ମିନିଟ୍ ରହିବ। ଟୋଟାଲ୍ କୋଶ୍ଚିନ୍ ରହିବ 150, ଯେଉଁଗୁଡ଼ିକ ସବୁ ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କର ରହିବ multiple choice type question। Total mark ରହିବ ଆପଣଙ୍କର 150। ଦେଖି ନିଅନ୍ତୁ, ପେପର୍ ୱାନ୍ରେ କ'ଣ ଅଛି ଆପଣ ଦେଖି ନିଅନ୍ତୁ। ପେପର୍ ୱାନ୍ ଏଠି ହେଉଛି କମନ୍ ପେପର୍, ଆର୍ଟ୍ସ, ସାଇନ୍ସ ସମସ୍ତଙ୍କ ପାଇଁ। ପେପର୍ ୱାନ୍ ସମସ୍ତଙ୍କ ପାଇଁ କମନ୍ ରହିବ। ଟୋଟାଲ୍ କୋଶ୍ଚିନ୍ ରହିବ 90ଟି। ସମସ୍ତ କୋଶ୍ଚିନ୍ ରହିବ MCQ ପାଟର୍ନର, multiple choice question। Full mark ରହିବ 90 ମାର୍କ। କୌଣସି ଲେବୁଲ୍ ଦେଇନି, ଯେକୌଣସି ଲେବୁଲ୍ରୁ ମଧ୍ୟ କୋଶ୍ଚିନ୍ ଆସିପାରେ। ଲାଙ୍ଗୁଏଜ୍ ହେଉଛି ଇଂଲିଶ, ତେଣୁ ପେପର୍ ୱାନ୍ରେ ରହିବ ଇଂଲିଶ, ଯାହା ସମସ୍ତଙ୍କ ପାଇଁ। ସମସ୍ତ କୋଶ୍ଚିନ୍ MCQ ରହିବ। ସମସ୍ତ କୋଶ୍ଚିନ୍ର ମାର୍କ ହେଉଛି 1 ମାର୍କ। ଦେଖି ନିଅନ୍ତୁ, ଲାଙ୍ଗୁଏଜ୍ ଇଂଲିଶ ମିନ୍ସ ମିଡ଼ିୟମ୍, ମାନେ ଇଂଲିଶ ଲାଙ୍ଗୁଏଜରେ ସବୁ କୋଶ୍ଚିନ୍ ଆସିବ। ତାପରେ ଦେଖ, ସବଜେକ୍ଟ କ'ଣ ରହିବ ଏଥିରେ ନା ଜେନେରାଲ ନଲେଜ ରହିବ, କରେଣ୍ଟ ଆଫେୟାର୍ସ ରହିବ, ରିଜନିଂ ଆବିଲିଟି ରହିବ, କମ୍ପ୍ୟୁଟର ଲିଟରାସି ରହିବ, ପେଡାଗୋଜି ରହିବ, ତା ସହିତ pedagogy, educational management, policy and evaluation। ଏସବୁରୁ ଆପଣମାନଙ୍କର 90 ମାର୍କ ରହିବ। ତାପରେ ଦେଖି ନିଅନ୍ତୁ, ପେପର୍ ଟୁ ରହୁଛି କନସର୍ଣ୍ଣ ପୋଷ୍ଟର ବା PCM ପାଇଁ ଅଲଗା, CBZ ପାଇଁ ଅଲଗା, ଆର୍ଟ୍ସ ପାଇଁ ଅଲଗା। ପ୍ରତ୍ୟେକ ପୋଷ୍ଟ ପାଇଁ ଆମର ପେପର୍ ଟୁ ରହିବ ଅଲଗା ଅଲଗା। ପ୍ରତ୍ୟେକ ପୋଷ୍ଟ ରହୁଛି ମାର୍କ ହେଉଛି 60। ସେମିତି ସବୁ MCQ level ପାଟର୍ନର କୋଶ୍ଚିନ୍ ରହିବ। ସମସ୍ତଙ୍କ ଲେବୁଲ୍ ରହିବ ଗ୍ରାଜୁଏସନ୍। ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ଇଂଲିଶ ଲାଙ୍ଗୁଏଜରେ ଆସିବ। ଦେଖି ନିଅନ୍ତୁ, TG science PCM ପାଇଁ ସେମାନଙ୍କର କୋଶ୍ଚିନ୍ ଆସିବ ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସରୁ। ସେମିତି CBZ ପାଇଁ ଆସିବ କେମିଷ୍ଟ୍ରି, ବଟାନି, ଜୁଲୋଜିରୁ। ଆର୍ଟ୍ସମାନଙ୍କ ପାଇଁ ଆସିବ ହିଷ୍ଟ୍ରି ପ୍ଲସ୍ ପଲିଟିକାଲ ସାଇନ୍ସରୁ। ବିରେ ଆସିବ ଜୋଗ୍ରାଫି ପ୍ଲସ୍ ଇକୋନୋମିକ୍ସରୁ। ତାପରେ ଆସିବ ଇଂଲିଶରୁ ଏବଂ ଓଡ଼ିଆରୁ ମଧ୍ୟ କୋଶ୍ଚିନ୍ ଆସିବ। ତାପରେ ଦେଖି ନିଅନ୍ତୁ, ପେପର୍ ୱାନ୍ରେ ତାହେଲେ ମାର୍କର ଡିଭିଜନ୍ ଦେଖି ନିଅନ୍ତୁ। ପେପର୍ ୱାନ୍ରେ general knowledge and current affairs ଆସିବ 20 ମାର୍କ, ରିଜନିଂ ଆସିବ 20 ମାର୍କ, କମ୍ପ୍ୟୁଟର ଲିଟରାସି 20 mark, pedagogy, educational management, policies and evaluation ଆସିବ 40 ମାର୍କ। ତେବେ ପେପର୍ ଟୁରୁ ଆସିବ 60 ମାର୍କ। ଏମିତି ଟୋଟାଲ୍ ମାର୍କ ହେଉଛି ଆମର 150 ପ୍ରତ୍ୟେକ କ୍ୟାଟେଗୋରୀ ପୋଷ୍ଟମାନଙ୍କ ପାଇଁ। ତାପରେ ଇଏ ଦେଖି ନିଅନ୍ତୁ ଆପଣମାନଙ୍କ ସିଲାବସ୍। ସିଲାବସ୍ ଦେଖି ନିଅନ୍ତୁ, general knowledge and current affairs syllabus ଦେଖି ନିଅନ୍ତୁ, ରିଜନିଂର ସିଲାବସ୍ ଦେଖି ନିଅନ୍ତୁ, କମ୍ପ୍ୟୁଟର ଲିଟରାସିର ସିଲାବସ୍ ଦେଖି ନିଅନ୍ତୁ, ଏସବୁ ଦେଖି ନିଅନ୍ତୁ। ମୁଁ ପ୍ରିଭିୟସ୍ ମୋର ଭିଡ଼ିଓରେ ଡିସ୍କସନ୍ କରିଛି, ଆପଣମାନେ ଦେଖି ନେଇପାରିବେ। Assessing the learner performance and evaluation। ତାପରେ ଦେଖି ନିଅନ୍ତୁ paper two। Paper two TGT PCM ମାନଙ୍କ ପାଇଁ ରହୁଛି। ମୋସନ୍ ରହୁଛି, ଗ୍ରାଭିଟେସନ୍ ରହୁଛି, ପ୍ରପର୍ଟିଜ୍ ଅଫ୍ ମ୍ୟାଟର୍ ରହୁଛି, ସାଉଣ୍ଡ ରହୁଛି, ତାପରେ electrostatics, current, electricity, electromagnetic induction। ତାର କେମିଷ୍ଟ୍ରି ପାଇଁ ଦେଖି ନିଅନ୍ତୁ, basic concept, states of matter, ଏସବୁ ଆପଣମାନଙ୍କର ଦେଖି ନିଅନ୍ତୁ। ତାପରେ ମାଥମେଟିକ୍ସ ପାଇଁ ସବୁ ଦେଖି ନିଅନ୍ତୁ। ମାଥମେଟିକ୍ସ ପାଇଁ ଏସବୁ ରହୁଛି ଆପଣମାନଙ୍କର ସିଲାବସ୍। CBZ ମାନଙ୍କ ପାଇଁ ଏସବୁ ରହୁଛି ଆପଣମାନଙ୍କର ସିଲାବସ୍ ରହୁଛି। ପେପର୍ ଟୁରେ ଆପଣମାନଙ୍କର 60 ମାର୍କ ରହୁଛି। ଆପଣମାନେ ଇଂଲିଶ ପାଇଁ ମୋ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଆପଣମାନେ ଫଲୋ କରିପାରିବେ। ପେଡାଗୋଜି ପାଇଁ ମଧ୍ୟ ଆପଣମାନେ ଫଲୋ କରିପାରିବେ। ମୋ ଚ୍ୟାନେଲରେ ସେସବୁ ଭିଡ଼ିଓ ରହିଛି, ଦେଖି ନିଅନ୍ତୁ। ଇଏ ରହୁଛି ଆମର TGT arts social studies ର ଆପଣମାନଙ୍କର ସିଲାବସ୍। ଇଏ ପୂର୍ବରୁ ସେଇ ସମାନ ଥିଲା, କିଛି ପରିବର୍ତ୍ତନ ହେଇନି। ହିଷ୍ଟ୍ରି ପ୍ଲସ୍ ପଲିଟିକାଲ ସାଇନ୍ସ ଦେଖନ୍ତୁ 10 ମାର୍କ। ହିଷ୍ଟ୍ରିରୁ ପଳେଇ ଆସିବ ଆମର 6 ମାର୍କ, ପଲିଟିକାଲ ସାଇନ୍ସରୁ ଆସିବ 4 ମାର୍କ। ସେମିତି ଜୋଗ୍ରାଫି ଆଉ ଇକୋନୋମିକ୍ସ ମିଶି 10 ମାର୍କ। ଜୋଗ୍ରାଫିରୁ ଆସିବ 6 ମାର୍କ, ଇକୋନୋମିକ୍ସରୁ ଆସିବ 4 ମାର୍କ। ସେମିତି ଇଂଲିଶରୁ ଦେଖି ନିଅନ୍ତୁ 20 ମାର୍କସ୍। ଏ ଇଂଲିଶ ଗ୍ରାମାରର ସମସ୍ତ ଗ୍ରାମାର ପାଇଁ ଆପଣମାନେ ମୋ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଫଲୋ କରିପାରିବେ, ଆପଣମାନେ ପାଇଯିବେ। ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, କମ୍ପ୍ରିହେନ୍ସନ୍, ଗ୍ରାମାର ଆଣ୍ଡ ୟୁସାଜ। ତାପରେ ଦେଖି ନିଅନ୍ତୁ ଓଡ଼ିଆ 20 ମାର୍କ। ଦେଖି ନିଅନ୍ତୁ, ଓଡ଼ିଆ 20 ମାର୍କରେ ଏଇସବୁ ଆପଣଙ୍କର ଟପିକ୍ ରହୁଛି। ଅବବୋଧ ପରୀକ୍ଷଣ ହେଉଛି ରହୁଛି। ଲେଖା, ଲେଖକ, ପଦ ନିର୍ଣ୍ଣୟ, କୃଦନ୍ତ, ତଦ୍ଧିତ, ବାକ୍ୟ ପରିଚୟ, ପରିଚିତ, ଏସବୁ ଆପଣମାନଙ୍କର ରହୁଛି। ସ୍କିମ୍ ଅଫ୍ ସିଲାବସ୍ ଦେଖି ନିଅନ୍ତୁ। Scheme of computer based CBRE ଏସବୁ ରହୁଛି। ତେଲୁଗୁ ଟିଚର୍ସମାନଙ୍କ ପାଇଁ ଦେଖି ନିଅନ୍ତୁ, ସେଇ ସମାନ ରହିବ। ପେପର୍ ୱାନ୍ରେ ସେମାନଙ୍କର ସେଇ 90 ମାର୍କ ରହିବ ଆଉ ପେପର୍ ଟୁରେ ଆପଣ ଦେଖି ନିଅନ୍ତୁ, କେବଳ ତେଲୁଗୁ ରହିବ। ଦେଖି ନିଅନ୍ତୁ ଆପଣମାନେ, ଏସବୁ ରହୁଛି ତେଲୁଗୁ ଟିଚର୍ମାନଙ୍କ ପାଇଁ ସିଲାବସ୍। ଆପଣମାନେ ଦେଖି ନିଅନ୍ତୁ କ'ଣ ରହୁଛି ତେଲୁଗୁ ଟିଚର୍ମାନଙ୍କ ପାଇଁ ସିଲାବସ୍। ଆପଣ ପେଡାଗୋଜି ଏବଂ ଇଂଲିଶ ପାଇଁ ମୋ ଚ୍ୟାନେଲକୁ ଫଲୋ କରିପାରିବେ। ଏ ଥିଲା ଆପଣମାନଙ୍କର ଡିଟେଲ୍ ସିଲାବସ୍ ସହିତ ଆପଣମାନଙ୍କର ଟୋଟାଲ୍ ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆଡ଼ଭର୍ଟାଇଜମେଣ୍ଟ ସମ୍ପର୍କିତ ସମସ୍ତ ଖବର TGT science, arts ଏବଂ ତେଲୁଗୁ ଟିଚର୍ସମାନଙ୍କ ପାଇଁ। ଆପଣମାନେ ଏମିତି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଅପଡ଼େଟେଡ଼ ନ୍ୟୁଜ୍ ସହିତ ଆପଣମାନଙ୍କର ସିଲାବସ୍ ସମ୍ପର୍କିତ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆପଣମାନେ ଯୋଡ଼ି ହୋଇ ରହିଥିବାରୁ ମୋ ଚ୍ୟାନେଲ୍ ସହିତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।